ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିଯାଇଛି। ତେବେ ଭିଡ଼ିଓ ହେଉଛି ଘିଅ ଖାଇବା ବିଷୟରେ। ବହୁତ ଲୋକ ଜାଣିନଥିବେ ଯେ ଘିଅ ଖାଇବାରେ କ'ଣ ଇଫେକ୍ଟ ପଡ଼େ, ଆମ ବଡି ଉପରେ କ'ଣ ପ୍ରଭାବ ପଡ଼େ। ତେଣୁ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ କହିବି ଘିଅ ଖାଇଲେ କ'ଣ ହେବ। କିନ୍ତୁ ଯଦି ଆପଣ ସବୁବେଳେ ଏମିତି ନୂଆ ନୂଆ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ, ଜାଣିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଘିଅ ଖାଇଲେ କ'ଣ ହେବ, କ'ଣ ମିଳିବ ଆପଣଙ୍କ ବଡିକୁ, କ'ଣ କ୍ଷତି ହେବ, କ'ଣ ଲାଭ ହେବ। ତେବେ ପ୍ରଥମେ ଆପଣ ଜାଣନ୍ତୁ, ଘିଅ ଗୋଟେ ଏମିତିଆ ଜିନିଷ ଆମ ଓଡ଼ିଆ ଘରେ କହିବାକୁ ଗଲେ ନୀତିଦିନିଆ ଅଧିକାଂଶ ସମୟରେ ସବୁ ଖାଇବାରେ ପଡ଼େ। ମୁଖ୍ୟତଃ ସାଧାରେ ବହୁତ ବ୍ୟବହାର ହୁଏ, ଭେଜ୍ ଖାଇବାରେ ବ୍ୟବହାର ହୁଏ। ତେବେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ, ଘିଅରେ ଗୋଟାଏ ଚାମଚ ଯେତିକି କ୍ୟାଲୋରି ଅଛି ତାକୁ ଯଦି ଆପଣ ସେଇତକ ଖାଇବେ, ତାହେଲେ ତାକୁ ବର୍ନ କରିବାକୁ ଆପଣଙ୍କୁ ମିନିମମ୍ 5ରୁ 8 କିଲୋମିଟର ଚାଲିବାକୁ ପଡ଼ିବ ମିନିମମ୍। ଭାବନ୍ତୁ ସେ ଗୋଟାଏ ଚାମଚ। ତେବେ ମୁଁ କହୁନି ଯେ ଆପଣ ଘିଅ ଯଦି ଖାଉଛନ୍ତି ଖରାପ, ଘିଅ ଖାଇବା ଦରକାର। ଆପଣଙ୍କ ଯେଉଁ ଘିଅରେ ଅଛି ମେନ୍ ଯେଉଁ ଫ୍ୟାଟ୍ ଅଛି, ଫ୍ୟାଟ୍ ସେଇଟା ହେଉଛି ସାଚୁରେଟେଡ୍ ଫ୍ୟାଟ୍। ଆଉ ଆମ ବଡିକୁ ବି ସାଚୁରେଟେଡ୍ ଫ୍ୟାଟ୍ ଦରକାର, କିନ୍ତୁ ବହୁତ କମ୍। ମାନେ ଟୋଟାଲ ଆପଣ ଯାହା ବି ଖାଦ୍ୟ ଖାଉଛନ୍ତି ତାର ମାତ୍ର 5ରୁ 6% ଆପଣଙ୍କୁ ସାଚୁରେଟେଡ୍ ଫ୍ୟାଟ୍ ଦରକାର। ଆଉ ଯଦି ଆପଣ ଦିନକୁ ଗୋଟାଏ ଚାମଚ ଘିଅ ଖାଉଛନ୍ତି ତାହେଲେ ଓକେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଘିଅ ସାଙ୍ଗେ ଅଣ୍ଡା, ମାଛ, ମାଂସ ଆଉ ଯେତେ ପ୍ରକାର ତେଲ ଜିନିଷ ଆଉ ମିଠା ଚିନି ଖାଉଛନ୍ତି, ତାହେଲେ ଆପଣଙ୍କୁ ଓଭର କରିଦେଉଛନ୍ତି। ତା ମାନେ ଆପଣଙ୍କ ୱେଟ୍ ଅଧିକ, ମାନେ ଫ୍ୟାଟ୍ ବହୁତ ଶୀଘ୍ର ଗେନ୍ କରିବେ। ତେଣୁ ଯଦି ଘିଅ ଖାଉଛନ୍ତି ଗୋଟେ ଚାମଚ କିଛି ଅସୁବିଧା ନାହିଁ, ଡେଲି ଖାଇପାରିବେ। କିନ୍ତୁ ଏ ଘିଅ ସାଙ୍ଗରେ ଆପଣ ଅଲଗା ଏଇ ଜିନିଷ ଗୁଡ଼ିକ ଦୟାକରି ଖାଆନ୍ତୁ ନାହିଁ। ଆଉ ଘିଅରେ ମୁଖ୍ୟତଃ ସାଚୁରେଟେଡ୍ ଫ୍ୟାଟ୍ ଦରକାର, କିନ୍ତୁ ଆମ ବଡିକୁ ଅନସାଚୁରେଟେଡ୍ ଫ୍ୟାଟ୍ ସବୁଠୁ ବେଶୀ ଦରକାର। ସାଚୁରେଟେଡ୍ ଫ୍ୟାଟ୍ ବି ଖାଇପାରିବେ, କିନ୍ତୁ ଘିଅରେ ବହୁତ ଅଧିକ ଅଛି ସାଚୁରେଟେଡ୍ ଫ୍ୟାଟ୍। ଗୋଟାଏ ଚାମଚ ଯଦି ଆପଣ ଖାଇଦେବେ କାଫି। ତାପରେ ଆପଣ କହିବେ ଅନସାଚୁରେଟେଡ୍ ଫ୍ୟାଟ୍ କୋଉଠି ଖାଇବୁ? ଅନସାଚୁରେଟେଡ୍ ଫ୍ୟାଟ୍ ଆପଣ ପାଇପାରିବେ ଯେତେ ପ୍ରକାର ଆପଣଙ୍କ ନଟ୍ସ ଅଛି, ଯେମିତି କାଜୁ ଅଛି, ବାଦାମ ଅଛି, ଯେତେ ପ୍ରକାର ବିନ୍ସ ଅଛି, ବିନ୍ସ ସରି କାଜୁ ଅଛି, ବାଦାମ ଅଛି, ଯେତେ ପ୍ରକାର ସେଥିରୁ ଆପଣ ପାଇପାରିବେ ସାଚୁରେଟେଡ୍ ଫ୍ୟାଟ୍, ଯେଉଁଟାକି ଆପଣଙ୍କ ବଡିକୁ ନିହାତି ଦରକାର। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ସାଚୁରେଟେଡ୍ ଫ୍ୟାଟ୍ କନଜ୍ୟୁମ୍ କରିବାକୁ ବଡି ଅନୁସାରେ, ବଡି ୱେଟ୍ ଅନୁସାରେ। ଆଉ ଅନସାଚୁରେଟେଡ୍ ଫ୍ୟାଟ୍ ଦୟାକରି ଯେତେ କମ୍ରୁ କମ୍ ଖାଆନ୍ତୁ। ଆଉ ଅନସାଚୁରେଟେଡ୍ ଫ୍ୟାଟ୍ ମୁଖ୍ୟତଃ ଯେତେକ ସବୁ ତେଲ ଜିନିଷ, ଯେତେକ ମିଠା ଜିନିଷ, ଓକେ, ଆଉ ଯେତକ ଏଇ ଟାଇପ୍ର ଜିନିଷ ବହୁତ ହି ଅନସାଚୁରେଟେଡ୍ ଫ୍ୟାଟ୍ ଥାଏ। ତେଣୁ ଦୟାକରି ଆପଣ ଯଦି ଘିଅ ଖାଉଛନ୍ତି ଗୋଟେ ଚାମଚ ଖାଇପାରିବେ। ଆଉ ଡେଲି ଯଦି ହେଉଛି ଡେଲି ଖାଆନ୍ତୁନି, ସପ୍ତାହକୁ 2ରୁ 3 ଥର ଖାଉଛନ୍ତି। ଆଉ ନନଭେଜ୍ ଯଦି ଖାଉଛନ୍ତି ଆଉ ତା ସାଙ୍ଗେ ଘିଅ ଖାଉଛନ୍ତି, ତେବେ ବହୁତ ହି ଖରାପ ପ୍ରଭାବ ପଡ଼ିବ ଆପଣଙ୍କ ବଡି ଉପରେ। ତେଣୁ ଭାବନ୍ତୁ ଗୋଟେ ମିନିଟ୍ର କିଛି ମିନିଟ୍ର ଟେଷ୍ଟ ପାଇଁ ଆପଣ ଜୀବନ ସାରା ଟାଇମ୍କୁ, ଜୀବନ ସାରା ଆପଣଙ୍କ ହେଲ୍ଥକୁ ବରବାଦ କରିଦେବେ। ଆଉ ଆପଣ ଅବିକା ଯାହା ବି ଖାଇବେ ସେଇଟା ଆପଣଙ୍କ ବଡିରେ ଷ୍ଟୋର ହେଇକି ରହୁଛି, ଆଗକୁ ସେଇଟା ଆପଣଙ୍କୁ ବହୁତ ହି ପ୍ରୋବ୍ଲେମ୍ ଦେବ। ଯାହା ଆପଣଙ୍କୁ ରୋଗ ହେବା କଥା ହବ, ଯେମିତି ହେଲେ ହବ, ଯଦି ଆପଣ ଏମିତି ଅନହେଲ୍ଦି ଖାଇବା ଖାଇବେ। ତେଣୁ ମୁଁ ଚେଷ୍ଟା କରୁଛି ସବୁବେଳେ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେବାକୁ, ଆଉ ଯାହା ବି ହେଲେ ଓଡ଼ିଆରେ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛି। ସବୁ ଟର୍ମସ୍ ବି ଓଡ଼ିଆରେ ମୁଁ ବ୍ୟବହାର କରିବାକୁ ଚେଷ୍ଟା କରିବି। ଓକେ, ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ଆସିବ ସାଙ୍ଗମାନେ, ସେଥି ସକାଶେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ରଚୁର ମାତ୍ରାରେ, ଆଉ କମେଣ୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ମୁଁ ରହିଲି, ନମସ୍କାର, bye bye, stay fit and stay tuned for my next video. Okay.